ବଙ୍ଗୋପସାଗରରେ ବାତ୍ୟା, ଉପକୂଳରେ ପ୍ରଭାବ। କୋହଲା ପବନ ସାଙ୍ଗକୁ କେଉଁଠି ହାଲକା ତ କେଉଁଠି ଟିକେ ଅଧିକ ବର୍ଷା। ଇଏ ହେଉଛି ବାତ୍ୟା ହାମୁନର ସମ୍ଭାବ୍ୟ ଗତିପଥ। ଓଡ଼ିଶା ଉପକୂଳରୁ ପ୍ରାୟ 200 କିଲୋମିଟର ଦୂରରେ ବାଂଲାଦେଶ ମୁହାଁ ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଓଡ଼ିଶା ଉପକୂଳରେ ଏ ବାତ୍ୟାର ସେମିତି କିଛି ପ୍ରଭାବ ନାହିଁ। ସମୁଦ୍ରରେ ତ ସ୍ଥଳ ବିଶେଷରେ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ପବନ ବହିପାରେ। ହେଲେ ଉପକୂଳ ଓଡ଼ିଶାର ସମୁଦ୍ର କୂଳରେ କେବଳ ଯାହା ଝଙ୍କାଳିଆ ପବନ ହେବ। ଉତ୍ତର ଓଡ଼ିଶା ଉପକୂଳରେ କେବଳ ହାଲୁକା ବର୍ଷା ସହ ଜଗତସିଂହପୁର, ବାଲେଶ୍ୱରର କିଛି ସ୍ଥାନରେ ବର୍ଷା ଟିକେ ଅଧିକ ହୋଇପାରେ। ତେବେ ପାର୍ବଣ ଚାଲିଥିବାରୁ ପୂଜା ପେଣ୍ଡାଲ ଭଲ ତିଆରି ହୋଇନଥିଲେ କ୍ଷତି ହୋଇପାରେ। ଏଥିପାଇଁ ସତର୍କ କରିଛନ୍ତି ଆଇଏମ୍ଡି ଡିଜି। ତାଙ୍କ କହିବା ମୁତାବକ 25 ତାରିଖ ସନ୍ଧ୍ୟାରେ ବାତ୍ୟା ବାଂଲାଦେଶ ଉପକୂଳ ଖେପୁପଡ଼ା, ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଆଉ ସେତେବେଳକୁ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଥିବ।
ତୀବ୍ରତା ଧୀରେ ଧୀରେ ବଢ଼ି ଚାଲିବ କାଲି ସକାଳ ପର୍ଯ୍ୟନ୍ତ ଏବଂ ଏହା ପାଖାପାଖି ଅତି ବେଶୀରେ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି କାଲି ସକାଳକୁ। ଏହା ବାଂଲାଦେଶ ଉପକୂଳକୁ ଖେପୁପଡ଼ା ଏବଂ ଚିଟାଗଙ୍ଗ ମଧ୍ୟରେ 25 ତାରିଖ ସନ୍ଧ୍ୟା ପାଖାପାଖି ଅତିକ୍ରମ କରିବ। ପଣ୍ଡାଲ, ପୂଜା ପଣ୍ଡାଲ ରହିଛି ଏବଂ ଲୋକମାନେ ଯିବା ଆସିବା କରୁଛନ୍ତି, ସେଥିପାଇଁ ଲୋକମାନେ ମଧ୍ୟ ସାବଧାନ ରହିବା ଉଚିତ।
ବାତ୍ୟା ହାମୁନର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଆଜି ସକାଳୁ ଓ କିଛି ସ୍ଥାନରେ ମଧ୍ୟାହ୍ନରୁ ବର୍ଷା ଆରମ୍ଭ ହୋଇଯାଇଛି। ଏହି ପ୍ରଭାବ ଆସନ୍ତା 26 ତାରିଖ ଯାଏଁ ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଫଳରେ ଏହି ସମୟ ମଧ୍ୟରେ ଉପକୂଳ ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏସ୍ଆର୍ସିଙ୍କ ପକ୍ଷରୁ ଏସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କୃଷି ଓ ଜଳସମ୍ପଦ ବିଭାଗ ସଚିବଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆଉ ଏପଟେ ହାମୁନ ନିଶାନାରେ ଓଡ଼ିଶା ନଥିଲେ ବି ବାତ୍ୟା ନାଁ ଶୁଣି ଚାଷୀ ଛାତି ଧଡ଼ଧଡ଼। ଏବେ ଧାନର ଥୋଡ଼ ସମୟ ହୋଇଥିବାରୁ ଟିକେ ଅଧିକ ବର୍ଷା ପବନ ଧାନ ଫସଲକୁ କ୍ଷତି କରିବାର ସମ୍ଭାବନା ଥିବାରୁ ଚିନ୍ତାରେ ଉପକୂଳିଆ ଅଞ୍ଚଳର ଚାଷୀ।
ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ଏବଂ ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି। ବର୍ଷାର ମାତ୍ରା ବିଶେଷ ରହିବନି, ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ବୋଲି ରହିଥିଲା ଏବଂ କିନ୍ତୁ ସମୁଦ୍ର ଅଶାନ୍ତ ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ 26 ତାରିଖ ଯାଏ ବାରଣ କରାଯାଇଛି।
ଥୋର ବାହାରିଲେ ତ ସବୁ ଗୁଡ଼ାକ ଧାନ ମୋଡ଼ିଦେବ, ମୋଡ଼ିଦେଲା ପରେ ଅଗାଡ଼ି ହେଇଯିବ। ଥୋଡ଼ ଧାନଟା ବାହାରିଛି ନା ଏବେ, ଏବେ ସବୁଗୁଡ଼ାକ ପେଟ ଥୋର ଅଛି। ଏବେ ଯେତେବେଳେ ପଡ଼ିଯିବ ଧାନ, ଭାଙ୍ଗିଦେବ ବାତ୍ୟା ପରେ, ଆଉ ତା ଦେହରେ କ'ଣ ଅଗାଡ଼ି ହେଇ ବାହାରିବ? ଆମେ ଆଉ ତା ଦେହରେ କ'ଣ ଲାଭ ପାଇବୁ କ'ଣ?
ଅକ୍ଟୋବର ମାସରେ ବଙ୍ଗୋପସାଗରରେ ବାତ୍ୟା କିଛି ନୂଆ କଥା ନୁହେଁ। ସେ 1999 ମହାବାତ୍ୟା ହେଉ କି 2013ର ଫାଇଲିନ୍, 2017 ମସିହାର ହୁଡୁଡ ହେଉ କି 2018ର ତିତଲି ଅବା ବର୍ତ୍ତମାନର ହାମୁନ। ତେବେ ଅକ୍ଟୋବର ମାସରେ ବଙ୍ଗୋପସାଗରରେ କାହିଁକି ହୁଏ ବାତ୍ୟା? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
ବାତ୍ୟା ସୃଷ୍ଟି ହେବା ପାଇଁ ମେନ୍ କାରଣ ହେଉଛି ଆମର ସମୁଦ୍ର ପତନ ଜଳଭାଗର ତାପମାନ 26.5 ଡିଗ୍ରୀ ସେଲସିୟସରୁ ଅଧିକା ହେଲେ ଲଘୁଚାପଟା ଘନୀଭୂତ ପ୍ରକ୍ରିୟା ଆରମ୍ଭ ହୁଏ। ସେଇଟା ହାୟର ଷ୍ଟେଜକୁ ଯାଇଥାଏ, ମାନେ ଆପଣଙ୍କର very severe cyclone, extremely severe cyclone ବା ସୁପର ସାଇକ୍ଲୋନ୍ ଯାଇଥାଏ। କିନ୍ତୁ ଆମ ଓଡ଼ିଶା ପାଇଁ ଅକ୍ଟୋବର ମାସ ବା ମ୍ୟାକ୍ସିମମ୍ ନଭେମ୍ବର ଫାଷ୍ଟ ୱିକ୍, ତାପରେ ଯେକୌଣସି ସିଷ୍ଟମ୍ ଆସେ ସେଗୁଡ଼ା ଆଇଦର ଦକ୍ଷିଣ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡ଼ୁ ଉପକୂଳକୁ ଯାଇଥାଏ। ଆମର ହଇନା ଜଳର ତାପମାନ ସେଇଟା ହିଁ ସପୋର୍ଟ କରୁଛି, ଏଟାକୁ ଅକ୍ଟୋବର ମାସରେ ସାଇକ୍ଲୋନ୍ କରିବା ପାଇଁ ଫେଭରେବୁଲ୍ ହେଉଛି।
ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।